ବାଦୀବାହାଳ ସେବାଶ୍ରମଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଜାମୁନଳୀ ଗ୍ରାମ ପଞ୍ଚାୟତର ବାଦୀବାହାଳ ସେବାଶ୍ରମ ସ୍କୁଲଠାରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ 128 ଜଣ ବାଳକ ଓ ବାଳିକା ଭାଗ ନେଇଥିଲେ। ଦୌଡ଼, high jump, long jump, music chair, ଦଉଡ଼ିଡିଆଁ ଖେଳ ହୋଇଥିଲା। ବିଜେତାମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ଅଷ୍ଟମ କ୍ଲାସର ପୂଜା ନାୟକ, ରୋଜାଲିନ ଦେହୁରୀ ଚମ୍ପିଆନ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆଶୁତୋଷ ଲୋକନାଥ ଘଡ଼େଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଧାନ ସେବକ ଅଖିଳ କୁମାର ପ୍ରଧାନ ଓ ସହକାରୀ ସେବକ ସେବିକା ସବିତା ମଞ୍ଜରୀ ପ୍ରଧାନ, ସମୀର ନାୟକ, ପ୍ରମୋଦ ନାୟକ, ସୁଦାମ ଚରଣ ପ୍ରଧାନ, ରେଣୁବାଳା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ।
ଶ୍ରୀ ଆଶୁତୋଷ ଲୋକନାଥ ଘଡ଼େଇ, ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ, ଆଠମଲ୍ଲିକ ସବ୍ ଡିଭିଜନ। ଆଉ ଆଜି ବହୁତ ଖୁସିର କଥା ଯେ ଆମର ବାଦୀବାହାଲ ସେବାଶ୍ରମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାମାନେ ବହୁତ ଖେଳୁଆଡ଼ ମନୋଭାବରେ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକି ଖେଳିଛନ୍ତି। ସେଥିରେ ସେମାନେ ମୋଟ 128 ଜଣ ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେମାନେ କୃତିତ୍ୱର ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି ଏବଂ ଏହାପରେ ସେମାନଙ୍କର ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ଯାଇକି ଭାଗ ନେବେ। ଏପରି ମୁଁ ଆଶା କରୁଛି ସମସ୍ତେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳ ଖେଳିଛନ୍ତି ଆଉ ଏଇ ବିଦ୍ୟାଳୟ, ଏଇ ଗ୍ରାମର ମଧ୍ୟ ସମସ୍ତଙ୍କର ସହଯୋଗ ଥିଲା।
ଶୁଭଲକ୍ଷ୍ମୀ ସେଠୀ, ସପ୍ତମ ଶ୍ରେଣୀ ପଢ଼ୁଅଛି। ମୋ ସ୍କୁଲ ନାମ ବାଦୀବାହାଳ ସେବାଶ୍ରମ, ମୁଁ ପଢ଼ୁଅଛି ସେଠି। ଆଉ ଆଜି ଯେଉଁ ଖେଳ ପ୍ରତିଯୋଗିତା ବାର୍ଷିକ ଉତ୍ସବ ଖେଳ ହେଇଥିଲା, ବହୁତ ଭଲ ହେଇଥିଲା। ଆମକୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଉତ୍ସାହିତରେ ଦେଖ କରିଥିଲେ। ଆଉ ଆମେ 100 ମିଟର ଦୌଡ଼, 200 ମିଟର ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ଦୌଡ଼ି ଡିଆଁ ଏସବୁ ଏମିତି ଖେଳ ହେଇଥିଲା। ଆଉ ଆଗକୁ ଜାରି ରଖୁଛି, ମୁଁ ବହୁତ ଚେଷ୍ଟା କରିନା ଖେଳ ଖେଳିବି। ଜିଲ୍ଲା ସ୍ତରରେ ଯାଇ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଯାଇନା ଆମ ସ୍କୁଲର ନାମ ରଖିବି ଆଉ ଚେଷ୍ଟା କରିବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଶ୍ରେଣୀ ଚତୁର୍ଥ। ମୁଁ ବାଦୀବାହାଳ ସ୍କୁଲ, ବାଦୀବାହାଳ ସେବାଶ୍ରମରେ ପଢ଼ୁଛି। ଆଜି ଭଲ ଖେଳ ହେଲା। ଆଜି ମୁଁ ଲମ୍ବ ଦୌଡ଼ ଆଉ ଲମ୍ବ ଡିଆଁ ଆଉ ହାଇ ଜମ୍ପରେ ଭାଗ ନେଇଥିଲି। ଆହୁରି ଚେଷ୍ଟା କରିବି ଖେଳିବା ପାଇଁ। ଆଉ ସାର୍ମାନଙ୍କୁ ଧନ୍ୟବାଦ। ସହିତ
ଆଉ କହ।
ସାର୍ ସାହାଯ୍ୟ କରି ଉତ୍ସାହ କରିଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ।
ମୁଁ ଅଖିଳ କୁମାର ପ୍ରଧାନ, ବାଦୀବାହାଳ ସେବାଶ୍ରମର ପ୍ରଧାନ ସେବକ। ସମସ୍ତଙ୍କୁ 2024-25 ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ଶୁଭେଚ୍ଛା ଜଣାଉଛି। ଆଜି ଆମର ସେବାଶ୍ରମ ନିକଟସ୍ଥ ପଡ଼ିଆରେ ଆମର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 128 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 100 ମିଟର ଦୌଡ଼, 200 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ମ୍ୟୁଜିକ୍ ଚେୟାର, ତା ସହିତ javelin throw, discus throw, shot put throw, ଏଭଳି ଅନେକ ପ୍ରତିଯୋଗିତା ଆମର ପିଲାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପିଲାମାନେ ଉତ୍ସାହର ସହିତ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ଆମର ପ୍ରାଇଜ୍ ଗିଭିଂ ସେରିମନି ଆରମ୍ଭ ହୋଇଛି। ସମସ୍ତ ପିଲାଙ୍କ ଭିତରେ ଉତ୍ସାହ ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ ଏଇ ଗାଁର ଏସ୍ଏମ୍ସିର ସଭ୍ୟ ସଭ୍ୟାମାନେ ତଥା ଆଜିର ଏଇ କ୍ରୀଡ଼ା ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବରେ ଆମର ଆଠମଲ୍ଲିକ ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଲୋକନାଥ ଘଡ଼େଇ ସାର୍ ଯୋଗ ଦେଇଥିଲେ। ସମସ୍ତଙ୍କର ସହଯୋଗ କ୍ରମେ ଆଜିର କ୍ରୀଡ଼ା ପ୍ରତିଯୋଗିତା ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।